अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ମ୍ୟାରେଜ୍ 1 ଇୟର୍ ହେଲା, 1 ଇୟର୍ ହେଇନି, ଆଉ ଗୋଟେ ମନ୍ଥ ଅଛି 1 ଇୟର୍ ହେବା ପାଇଁ। ତ 1 ଇୟର୍ ଭିତରେ ମୁଁ ତାଙ୍କ ସହିତ ମ୍ୟାରେଜ୍ର 2 ମାସ ପରେ ହିଁ ବିଜନେସ୍ ଷ୍ଟାର୍ଟ କଲି। ତାପରେ ଠିକ୍ 7 ମାସ ପରେ ଆମର ନେକ୍ସଟ ଗୋଟେ ଦୋକାନ ବି ଖୋଲା ହେଲା। ତାପରେ ସେଇ ଦୋକାନ ବି ଏବେ ବହୁତ ଭଲରେ ବି ଚାଲିଛି।
ହେଲା, ଲକ୍ଷ୍ମୀ ଯେତେବେଳେ ଆସିଛନ୍ତି ଘରକୁ, ଆଉ ଦୋକାନ ଭଲ ଚାଲିବନି କେମିତି? ଦିଟା ହେଇଛି, ଏନି ତିନି ଚାରିଟା ଆହୁରି କେତେ ହବାର ବାକି ଅଛି ନା କି? ଭାଇନା ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଥିବେ ଯେ ଯାହା କୁହ ତମେ ମୋର ଲକ୍ଷ୍ମୀ, ଆସୁ ଆସୁ ମୋର ଲକି ଚାର୍ମ ତମେ, ଆସୁ ଆସୁ ମୋର ଆଉ ଗୋଟେ ଫ୍ରାଞ୍ଚାଇଜ ଖୋଲା ହେଇଗଲା।
ସିଏ ବି କୁହନ୍ତି, ମୋ ଶାଶୁ ଶ୍ୱଶୁର ବି ବହୁତ ମାନେ ସପୋର୍ଟ କରନ୍ତି ମୋତେ।
ଆମ ସସ୍ମିତା ଦିଦି କେବଳ ସହଧର୍ମିଣୀ ନୁହନ୍ତି, ସହକର୍ମିଣୀ ମଧ୍ୟ। ସବୁ କାମରେ ସେ ପାରଙ୍ଗମ। ସ୍ୱାମୀଙ୍କୁ ସବୁ କାମରେ ସେ ସାହାଯ୍ୟ କଲେ। ନୂଆ କି ସଂସାର ଗଢ଼ିଛନ୍ତି, ଘରର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ତାପରେ ମଧ୍ୟ ସେ ଖାଲିରେ ବସିବା ପାଇଁ କି ଚାହିଁଲେନି। ସମୟର ସଦୁପଯୋଗ କରି ସ୍ୱାମୀଙ୍କୁ ହେଲ୍ପ କରିବା ପାଇଁ କି ଆଗେଇ ଆସିଲେ, ବିଜନେସରେ ହେଲ୍ପ କରିବା ପାଇଁ। ଆଉ ସ୍ୱାମୀଙ୍କ ପାଇଁ ପାଲଟି ଯାଇଛନ୍ତି ଲକି ଚାର୍ମ। ବ୍ୟାଙ୍କରେ ଯେଉଁମାନେ ସର୍ଭିସ କରନ୍ତି, ଟଙ୍କା ପଇସା ଉପରେ ସେମାନଙ୍କର ଆୟତ୍ତ ଥାଏ।
ନାଇଁ, ଟଙ୍କା ନାହିଁ, କିନ୍ତୁ ଟଙ୍କା ରଖିବାକୁ ମୋତେ ଭଲ ଲାଗେ। ମାନେ 5 ଟଙ୍କା ହେଲେ ବି ମୁଁ ତାକୁ ସେଭ୍ କରିଦିଏ। ଛୋଟବେଳୁ ଇଚ୍ଛା, ଯେହେତୁ ମୁଁ ପଇସାଟାକୁ ବହୁତ କଷ୍ଟରେ ଇନକମ୍ କରିଛି, କାହିଁକିନା ପଇସା ମୋ ପାଖରେ ଯେତେବେଳେ ନଥିଲା ସେତେବେଳେ ମୋତେ ସାହାଯ୍ୟ ବି କେହି କରିବାକୁ ନଥିଲେ। କାହିଁକିନା ମୁଁ ପାଠ ପଢ଼ୁଥିଲା ବେଳେ, ପାଠ ପଢ଼ା 10th ଯାଏଁ ମୋତେ ମୋ ଘର, ମୁଁ ଗଭର୍ଣ୍ଣମେଣ୍ଟରେ ବି ପଢ଼ିଛି, କିନ୍ତୁ ପାଠ ପଢ଼ିକି ବି ମୁଁ ଭଲ ରେଜଲ୍ଟ ବି କରିଥିଲି 10thରେ। 10th ପଢ଼ିଲା ବେଳେ ବି ମୁଁ ପଇସା ଇନକମ୍ କରିବା ଷ୍ଟାର୍ଟ କଲି।
10thରୁ କ'ଣ କରୁଥିଲେ?
10thରୁ ମୋତେ ଛୋଟ ଛୁଆଙ୍କୁ ପଢ଼େଇବାକୁ ଭଲ ଲାଗେ। ମାନେ ମୋତେ ଟିକେ ଭଲ ଲାଗେ, ମୁଁ ଟିକେ ଗାଇଡ଼ କରିବି, ମାନେ ଆଖି ଦେଖେଇବି, ଏ ଏଇଟା କର, ସେଇଟା କର, ଏମିତି କରିବା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ସମସ୍ତଙ୍କୁ ଘରୁ ଡାକି ଆଣେ ଛୁଆଙ୍କୁ। ଧୀରେ ଧୀରେ ପଢ଼େଇବା ସାଙ୍ଗରେ ମୁଁ ପଇସା ଇନକମ୍ କରିକି ପଢ଼େଇଲି, ମାନେ କିଛି କିଛି ପଇସା 100 ଟଙ୍କାରୁ ଷ୍ଟାର୍ଟ କରିଥିଲି। 10th ସରିଲା ପରେ ମୋର ଇଚ୍ଛା ଥିଲା କି ପାଠ ପଢ଼ିବା ପାଇଁ, କାହିଁକି ନା ମୋର ବି ସାଙ୍ଗସାଥିମାନେ ସବୁ ଭଲ ଭଲ କଲେଜରେ ପାଠ ପଢ଼ିଲେ। ତ ଯେହେତୁ ମୁଁ ବି ଭଲ ରେଜଲ୍ଟ କରିଥିଲି, ତ ମୋର ବି ଇଚ୍ଛା ଥିଲା ମୁଁ ବି ପାଠ ପଢ଼େ। କିନ୍ତୁ ଘରେ ସପୋର୍ଟ ନଥିଲା ପାଠ ପଢ଼ିବା ପାଇଁ। ଘରେ ମୋ ମା କହିଲେ କି ଗୋଟେ ଝିଅ ବାହାଘର କରିଦେଲେ ଆମର ଟେନସନ୍ ଯିବ।
ମା ଏମିତି କହିଲେ?
ଗାଁରେ ତ ସିଏ ତ ପାଠ ପଢ଼ିନି ଏତେ, ତାପରେ ତା ମାଇଣ୍ଡ ହିଁ ସେମିତି, ଗାଁରେ ରହିକି ଗାଁ ଲୋକଙ୍କର ମାଇଣ୍ଡ ଯେମିତି, ସିଏ ବି ତାଙ୍କ ପରିକା। ଆଉ ବେଶୀ ଦିନ ଝିଅକୁ ରଖିଲେ ପ୍ରୋବ୍ଲେମ୍, ଆଉ ଯେତେ ପାଠ ଆମେ ଅଧିକା ପଢ଼େଇବା ତା ପାଇଁ ପୁଣି ସେତେ ଅଧିକା ହାୟର ଏଜୁକେଟେଡ୍ ଜ୍ୱାଇଁ ବି ଦରକାର ହବ।
ଖର୍ଚ୍ଚ ହବ।
କିନ୍ତୁ ମୋର ଇଚ୍ଛା ନଥିଲା ମ୍ୟାରେଜ୍ କରିବା ପାଇଁ। ବହୁତ ସାରା ପ୍ରସ୍ତାବ ବି ଆସିଛି, କିନ୍ତୁ ମୁଁ ମନା କରିଦେଇଛି। ତାପରେ ମୋ ଜେଜେମା ସମସ୍ତଙ୍କ ସହିତ ପୁରା ଫାଇଟ୍ କରିକି, ସିଏ ଘରର ଯେହେତୁ ମେନ୍, ତ ସିଏ କହିଲା ତମେ କେହି ନ ପଢ଼ାଅ, ମୁଁ ପଢ଼େଇବି। ଆଉ ଜେଜେମା ସେଇଠୁ ସଂଘରୁ ଲୋନ୍ କରିଥିଲା 5000 ଟଙ୍କା। 5000 ଟଙ୍କା ଲୋନ୍ କରିକି ମୋତେ ଆଣିକି ଦେଲା। ସେଇଠୁ ଲୋନ୍ କଲା ପରେ ମୁଁ ସେ ପଇସାଟାକୁ ଧୀରେ ଧୀରେ ୱେଷ୍ଟ କଲି, ମାନେ ଆଡ଼ମିସନ୍ ନେଲି, ତା ଦେହରେ କିଛି କିଛି ବହି କିଣିଲି। ତ ମୁଁ ଘରେ ମାଗେନି, ଯେମିତି ବହୁତ ଦୁଃଖ କଷ୍ଟରେ ପଢ଼େ, ସାଙ୍ଗସାଥିମାନଙ୍କଠୁ ମାଗିକି, ଲାଇବ୍ରେରୀରୁ କିଛି ବହି ଆଣିକି, ଲେକ୍ଚର୍ସମାନଙ୍କ ପାଖରୁ କିଛି ହେଲ୍ପ ନେଇକି ପାଠପଢ଼ା କମ୍ପ୍ଲିଟ୍ କଲି। +2 ସରିଗଲା। +2ରେ ବି ଭଲ ରେଜଲ୍ଟ ହେଲା ଯେତେବେଳେ, ସେତେବେଳେ ବାପା ବହୁତ ଖୁସି ହେଲେ କି ଆମ ଝିଅ କିଛି କରିଛି ବୋଲି। ତାପରେ ତାଙ୍କର ବି ଇଚ୍ଛା ଥିଲା କି ଆଉ ହାୟର ମାନେ ଗ୍ରାଜୁଏସନ୍ ପଢ଼ିବା ପାଇଁ ବି ଇଚ୍ଛା, କିନ୍ତୁ ପାଖରେ ପଇସା ନାହିଁ, ତାଙ୍କର ସେମିତି କିଛି ରୋଜଗାର ବି ନଥିଲା। ଯେଉଁ ପଇସା ମୁଁ କଲେଜ ଖର୍ଚ୍ଚ ପାଇଁ ନିଏ ଖାଇବା ପାଇଁ, ମୁଁ ସେଇଟା ରଖିଦିଏ, କେବେ ବି ଖାଏନି। କିନ୍ତୁ ମୋର ପାଖରେ ଯେହେତୁ ପିଇସି ଘର, ମୁଁ ତାଙ୍କ ଘରେ ଯାଇ ଖାଇଦେଇକି ପଳେଇ ଆସେ। ମୁଁ ନିଜେ କେବେ ମୋ ପଇସା ଖର୍ଚ୍ଚ କରେ ନା। ସେ ପଇସା ରଖି ରଖିକି ଆଉ ସାଙ୍ଗମାନଙ୍କଠୁ କିଛି ହେଲ୍ପ ମାଗିକି ମୁଁ ଆଡ଼ମିସନ୍ ନେଇଗଲି +3। +3 ଫାର୍ଷ୍ଟ ଇୟର୍ଟା କମ୍ପ୍ଲିଟ୍ ହେଇଗଲା ଭଲସେ। ସେକେଣ୍ଡ ଇୟର୍କୁ ମୁଁ ଭାବିଲି କି ନାଇଁ, ଆଉ ହେବନି, ଯାହା ବି ହେଲେ ଜବ୍ କରିବାଟା ନିହାତି ଜରୁରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।